ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ ଅଧୀନ 95 ନମ୍ବର ବିଧାନସଭା ଆସନ ବିଜେଡି ଗଡ଼ ମାହାଙ୍ଗାରେ ଲଗାତାର ତିନିଥର ପ୍ରତାପ ଜେନା ଏଠି ଜିତି ଆସୁଛନ୍ତି। ହେଲେ ଚଳିତ ନିର୍ବାଚନରେ ବିଜେଡି ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ୍ ଦେଇଛି। ତେବେ ନିର୍ବାଚନ ପାଇଁ ଆଉ ଦିନ କେଇଟା ହାତରେ ଥିବାରୁ ଏବେ ଅଙ୍କିତ ଖୁବ୍ ଜୋରସୋରରେ ପ୍ରଚାର କରିବା ସହ ସଂଗଠନ ମଜବୁତ ପାଇଁ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବିଜେଡିର ପ୍ରମୁଖ ବିରୋଧୀ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ ମଧ୍ୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୂର୍ବରୁ ଶାରଦା 2024ରେ ସ୍ୱାଧୀନରୁ ଏବଂ 2019ରେ ବିଜେପି ଟିକେଟରୁ ହାରିଥିବା ବେଳେ ଏଥର ପୁଣି ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ବେଳେ ଜିତିବା ନେଇ ବେଶ୍ ଆଶାବାଦୀ।
ମାହାଙ୍ଗା ଭଳିଆ ସ୍ୱାଭିମାନ ମାଟିର ଜନସାଧାରଣମାନେ, ନାଗରିକମାନେ ଯେଉଁ ସ୍ୱାଭିମାନ ରକ୍ଷା କରିବା ପାଇଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ କାୟମ ଅଛନ୍ତି। ମୋର ଆଶା ଶେଷ ପର୍ଯ୍ୟନ୍ତ ମଧ୍ୟ କାୟମ ରହିବେ।
ଦେଖନ୍ତୁ, 2024 ନିର୍ବାଚନ ଯେଉଁଟା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜୁନ୍ 1 ତାରିଖ ଦିନ ହେବାକୁ ଯାଉଛି, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ଆଶୀର୍ବାଦରୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରୁ ମୋତେ ଯୁବ ବିଧାୟକ ହିସାବରେ ଏଥରକ ମାହାଙ୍ଗାର ବିଧାନସଭା ପ୍ରାର୍ଥୀ ଚୟନ କରିଛନ୍ତି। ଆଉ ମୁଁ ସବୁ 64ଟା ପଞ୍ଚାୟତ ବୁଲି ସାରିଲିଣି। ଆମକୁ ସବୁ ସଭାରେ, ସବୁ ରାଲିରେ ବହୁତ ସମର୍ଥନ ଲୋକଙ୍କ ମିଳୁଛି। ଆଉ ମୁଁ ଲୋକଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି, ଯେଉଁ ଆଶୀର୍ବାଦ ଓ ବିଶ୍ୱାସ ଦୀର୍ଘ 15 ବର୍ଷ ହେଲାଣି ମୋ ବାପାଙ୍କ ଉପରେ, ଆମ ପ୍ରିୟ ବିଧାୟକଙ୍କ ଉପରେ ଲୋକ ରଖି ଆସିଛନ୍ତି। ଲୋକମାନେ ବି ନିଷ୍ପତ୍ତି ନେଇଛନ୍ତି। ସେଇ କର୍ମ, ସେଇ ଉନ୍ନତିମୂଳକ କାର୍ଯ୍ୟ ଆଉ ଦିନରାତି ଏକ କରି ତାଙ୍କ ପାଇଁ ପରିଶ୍ରମର ଫଳ ମୋତେ ମାହାଙ୍ଗାବାସୀ ଆଉ ଥରେ ସୁଯୋଗ ଦେଇକି ତାଙ୍କ ଆଶୀର୍ବାଦ ଦେବେ।
ସେହିପରି କଂଗ୍ରେସର ଦେବେନ୍ଦ୍ର ସାହୁ ଆସିବା ପରେ ସାଂଗଠନିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଛି। 2019ରେ କଂଗ୍ରେସ ଦଳ ଦେବେନ୍ଦ୍ର ସାହୁଙ୍କ ଉପରେ ଆଶା ପ୍ରକଟ କରି ଟିକେଟ୍ ଦେଇଥିଲା, କିନ୍ତୁ କଂଗ୍ରେସ ତୃତୀୟ ସ୍ଥାନରେ ରହିଲା। ଏବେ ନିଶ୍ଚିନ୍ତକୋଇଲ ବ୍ଲକର ପିସିସି ସଭ୍ୟ ପ୍ରଦୀପ କୁମାର ଦାସ ଓ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶେଖ ମତଲୁବୁ ଅଲିଙ୍କ ପୁଅ ଶେଖ ମାସୁଦ ଅଲି ଦୁଇ ଜଣ କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ଥିଲେ ମଧ୍ୟ ଦଳ ପୁନଶ୍ଚ ଦେବେନ୍ଦ୍ରଙ୍କୁ ଟିକେଟ୍ ଦେଇଛି। ଏଥର ମାହାଙ୍ଗାର ଜନସାଧାରଣ ପରିବର୍ତ୍ତନ ମୁହାଁ ବୋଲି କହିଛନ୍ତି ଦେବେନ୍ଦ୍ର ସାହୁ। ଅନ୍ୟପଟେ ଚଳିତ ନିର୍ବାଚନରେ ବିଜେପି ଫୋକସରେ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀଙ୍କ ଭଳି ହେଭିୱେଟ୍ ନେତା ମାରାଥନ ଗସ୍ତ କରୁଛନ୍ତି। ଏଥର ରାଜ୍ୟରେ ଏବଂ ମାହାଙ୍ଗାରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ।
ବର୍ତ୍ତମାନ ତ ମୁଁ ଯେତିକି ଦିନ ବୁଲିଲି, ମୁଁ ତ ଆଗରୁ 5 ବର୍ଷ ହେଲା ବୁଲୁଥିଲି, କିନ୍ତୁ ଯେତିକି ଦିନ ବୁଲିଲି ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦ ଖେଳିଯାଇଛି ଯେ କଂଗ୍ରେସକୁ ପୁଣି ନିର୍ବାଚିତ କରିବା। କାରଣ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ମର୍ଡ଼ର କେସ୍ ମାହାଙ୍ଗାରେ ହେଇଛି, ତ ଲୋକମାନେ ଚାହୁଁଛନ୍ତି କଂଗ୍ରେସକୁ ଆଣିବା ପାଇଁ ଏବଂ ବିଜେଡ଼ିକି ଏଠୁ ହଟେଇବା ପାଇଁ।
ଓଡ଼ିଶା ରାଜନୀତିରେ ସବୁବେଳେ ମାହାଙ୍ଗା ମାଟିର ମହତ୍ତ୍ୱ ରହିଛି, କାହିଁକି ମାହାଙ୍ଗା ହେଉଛି ବୁଦ୍ଧିଜୀବୀମାନଙ୍କର ମାଟି, କର୍ମବୀର ଗୌରୀଶଙ୍କରଙ୍କ ରାୟଙ୍କ ମାଟି, ଇଏ ବୈଷ୍ଣବ ପାଣିଙ୍କର ମାଟି। କିନ୍ତୁ ଏଠି 2 ଦଶନ୍ଧି ଧରି କିଛି ଅରାଜକକାରୀ ଶକ୍ତିମାନେ ଏ ଅଞ୍ଚଳର ପରିଚୟ ବଦଳାଇଛନ୍ତି। ସେମାନଙ୍କୁ ଉଚିତ ଜବାବ ଦିଆଯିବ। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ସେ ଯେଉଁ କାଣ୍ଡ ଏଠି କରିଛନ୍ତି ତା ପାଇଁ ସେ ନିଶ୍ଚିତ ଦଣ୍ଡ ଭୋଗିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତାକୁ ନେଇ ଶାସକ ଦଳ ଭୋଟ ହାତେଇବାକୁ ବସିଥିବା ବେଳେ ମାହାଙ୍ଗାରେ ଅନେକ କାର୍ଯ୍ୟ ଏବେ ବି ବାକି ଅଛି। ତେବେ ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳୁଛି ଆଉ କିଏ ଧରୁଛି ମାହାଙ୍ଗାର ମଙ୍ଗ, ଦେଖିବାକୁ ବାକି ରହିଲା। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳ, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।